ଏବେ କପି ସିନେମା ଉପରୁ ଦର୍ଶକମାନେ ମୁହଁ ଫେରାଇ ନେଇଥିବାରୁ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରଯୋଜକମାନେ ମୌଳିକ ତଥା ଭଲ କଣ୍ଟେଣ୍ଟ ଥିବା ସିନେମା ତିଆରି କରୁଛନ୍ତି। ସେହିପରି ମୌଳିକ କାହାଣୀକୁ ନେଇ ନିର୍ମାଣ ହେଉଛି ଆଉ ଏକ ନୂଆ ଓଡ଼ିଆ ସିନେମା, ଯାହାର ଶୀର୍ଷକକୁ ରଖାଯାଇଛି ପ୍ରଥା। ସେହିପରି ଏହି ସିନେମାରେ ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଭାବରେ ନଜର ଆସିବେ ୟୁଥ୍ ଷ୍ଟାର ସ୍ବରାଜ ବାରିକ ଓ ତାଙ୍କ ଅପୋଜିଟ୍ରେ ଆସିବେ ଶୀତଲ ପାତ୍ର। ସେହିପରି ଏହି ମୁଭିରେ ଆଜାଦ ନିଜାମ ମ୍ୟୁଜିକ୍ ଦେଇଥିବା ବେଳେ ଏହାର ପ୍ରଯୋଜନାର ଭାର ମୋନାଲିସା ପଟେଲ ଦାୟିତ୍ୱ ତୁଲାଇଛନ୍ତି। ଏବଂ ଏହି ସିନେମାରେ କହିବାକୁ ଗଲେ ଏହାର ଷ୍ଟୋରି ଆଣ୍ଡ ଡିରେକ୍ସନ୍ କେ ମୁରଲୀକୃଷ୍ଣ ଦାୟିତ୍ୱ ନେଇଛନ୍ତି। ତେବେ ଦେଖାଯାଉ ଏହି ସିନେମାର ସୁଟିଂ ପରେ ଏହାର ଟ୍ରେଲରଟି ଦର୍ଶକମାନଙ୍କର କେତେ ମନ କିଣିପାରୁଛି, ତାହା ତ ସମୟ କହିବ। ଆଉ ଏଇଭଳି ଯଦି ଓଡ଼ିଆ ସିନେମା ବିଷୟରେ ପ୍ରତିଟି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।